ଆଜି କଂଗ୍ରେସ ବିଭିନ୍ନ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛି। ଠିକ୍ ଏହି ସମୟରେ ରାଜ୍ୟ ସିବିଆଇ କାର୍ଯ୍ୟାଳୟରେ ମଧ୍ୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ବର୍ତ୍ତମାନର ଚିତ୍ର କ'ଣ ଅଛି, କେତେ ସଂଖ୍ୟାରେ କଂଗ୍ରେସ କର୍ମୀ ଅଛନ୍ତି, କ'ଣ ଦାବି ରହୁଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ପରିସରକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନର ଚିତ୍ର କ'ଣ ଅଛି, କେତେ ସଂଖ୍ୟକ କଂଗ୍ରେସ କର୍ମୀ ଉପସ୍ଥିତ ଅଛନ୍ତି, କ'ଣ ଦାବି କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଭୂକିଶୋର, ଯେଉଁଭଳି ଭାବେ ଆପଣ ଘଟଣା ଦେଖୁଥିବେ, କିଭଳି ଭାବେ ସିବିଆଇ ଅଫିସ ଆଗରେ ବର୍ତ୍ତମାନ କଂଗ୍ରେସର ବିକ୍ଷୋଭ ଜାରି ରହିଛି। ଯେଉଁ ବରିଷ୍ଠ ନେତା କୁହନ୍ତୁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ଅନ୍ୟ ନେତା ମଣ୍ଡଳୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସି ସିବିଆଇ ଅଫିସ ଆଗରେ ପହଞ୍ଚନ୍ତି ଏବଂ ସିବିଆଇ ଅଫିସ ଆଗରେ ବିରୋଧ ପ୍ରଦର୍ଶନ କରାଯାଉଛି। ଯେଉଁଭଳି ଭାବେ ଯେଉଁ ସିବିଆଇର ବରିଷ୍ଠ ଅଧିକାରୀ ଥିଲେ, କିଭଳି ଭାବେ କେଉଁ ସଂକଳ୍ପକୁ ଆଧାର କରି ତାଙ୍କୁ ଛୁଟିରେ ପଠାଯାଇଛି ଏବଂ କ'ଣ କ'ଣ ସ୍ଥିତି ରହିଛି, ଯେଉଁଭଳି ଭାବେ ଦୁଇଟି ବରିଷ୍ଠ ଅଧିକାରୀଙ୍କୁ ଏଇଭଳି ଛୁଟିରେ ପଠାଗଲା, ତାପରେ ନବନିଯୁକ୍ତି କରାଗଲା ଆଉ ଜଣେ ଅଧିକାରୀଙ୍କୁ, ସେଇଭଳି ଭାବେ ସେଇକୁ ନେଇକି ସାରା ଜିଲ୍ଲା ସ୍ତରରେ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି କଂଗ୍ରେସ ତରଫରୁ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ତେବେ ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଭାରତବର୍ଷରେ ବିଗତ 4.5 ବର୍ଷ ଭିତରେ ସମସ୍ତ ଗଣତାନ୍ତ୍ରିକ ଅନୁଷ୍ଠାନକୁ ଧ୍ୱଂସ କରାଯାଉଛି। RBI, ED, ଯେତେ ପ୍ରକାର ସଂସ୍ଥା ଅଛି ଲୋକଙ୍କୁ ପାଇଁ, ଇନଭେଷ୍ଟିଗେସନ କରିବା ପାଇଁ, ତାକୁ ଗୋଟେ ପରେ ଗୋଟେ ଇଏ ମୋଦି ସରକାର ନଷ୍ଟ କରୁଛି। ଶେଷରେ ଥିଲେ CBI, ଯେଉଁଟାକି ଆମମାନଙ୍କର ସାଧାରଣ ଧାରଣା ସବୁ କଥାକୁ ନିଷ୍ଠାର ସହିତ ଅନୁସନ୍ଧାନ କରନ୍ତି, ଦେଶବାସୀଙ୍କ ସ୍ୱାର୍ଥ ରକ୍ଷା କରନ୍ତି। ତାକୁ ଶେଷରେ ରାତି ଅଧରେ ମଧ୍ୟ CBI ଡାଇରେକ୍ଟରଙ୍କୁ ବଦଳି କରିଦେଲେ। ତାର ନିୟମ ହେଉଛି CBI ଡାଇରେକ୍ଟରକୁ ସିଲେକ୍ସନ୍ କିଏ କରେ? ପ୍ରଧାନମନ୍ତ୍ରୀ, ଚିଫ୍ ଜଷ୍ଟିସ୍, ଅପୋଜିସନ୍ ଲିଡର, ଆଉ ଜଣେ ଜଜ୍। ସେମାନଙ୍କର କୌଣସି ମତାମତ ନ ନେଇ ଅନ୍ୟାୟ ଭାବରେ ଯେପରି RBI, ED ଅନ୍ୟାନ୍ୟ ସଂଗଠନକୁ ଦୁର୍ବଳ କରିଦେଇଛନ୍ତି, ସେଇଥିପାଇଁ କରିଛନ୍ତି। ଏହାର କାରଣ ରାଫେଲ ଦୁର୍ନୀତିକୁ ଶ୍ରୀଯୁକ୍ତ ବର୍ମା, ଯିଏକି CBI director ଥିଲେ, ସେ ଅନୁସନ୍ଧାନ କରିବାକୁ ଚାହିଁଲେ। ତେଣୁ ରାଫେଲ ଦୁର୍ନୀତିକୁ ଘୋଡ଼େଇବା ପାଇଁ ସେ ଏପରି ଅପରିପକ୍ୱ, ଅନ୍ୟାୟ, ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛନ୍ତି। ତାରି ବିରୁଦ୍ଧରେ ଆଜି ଆମେ ସାରା ଦେଶରେ ଆନ୍ଦୋଳନ କରୁଛୁ ଯେ ଏ ଦେଶରେ ନ୍ୟାୟ ନାହିଁ, ଅନ୍ୟାୟର ଶାସନ ପ୍ରତିଷ୍ଠା କରିବା ପାଇଁ, ହିଟଲରୀ ଶାସନ ପ୍ରତିଷ୍ଠା କରିବା ପାଇଁ ଇଏ ମୋଦିଙ୍କର ଗୋଟିଏ ଚକ୍ରାନ୍ତ।
ସାର୍, ରାଜ୍ୟରେ ଯେମିତି ଚିଟଫଣ୍ଡକୁ ନେଇକି
ଏବଂ ଆମର ଏଠି ଆସ୍ଥାନା ବୋଲି ଯଦି ସେକେଣ୍ଡ ମ୍ୟାନ୍ CBI ଦାୟିତ୍ୱରେ ଥିଲେ ଏବଂ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର କୋଟି କୋଟି ଟଙ୍କା ଯେପରି ଭାବରେ ଚିଟ୍ଫଣ୍ଡ ବାଲା ଠକେଇକି ନେଇଛନ୍ତି, ସିଏ ତା ଦାୟିତ୍ୱରେ ଥିଲେ। ଏବଂ ଆମେ ଦେଖିଲୁ 2 ବର୍ଷ ଭିତରେ କିଛି ହେଲା ନାହିଁ। ବର୍ତ୍ତମାନ ଆମେ ଜାଣୁଛୁ ଇଏ ସବୁ stage managed by the state government, central government and CBI, ଯେଉଁଥିପାଇଁ କି ଆଜି ଗରିବ ଲୋକଙ୍କର, ଓଡ଼ିଶାର ଗରିବ ଲୋକଙ୍କର ହଜାର ହଜାର କୋଟି ଟଙ୍କା ଆଜି ଅସୁବିଧାରେ ପଡ଼ିଛି। ତେଣୁ ଏଇ ଶାସନ ବର୍ତ୍ତମାନ ଦେଶରେ ଚାଲିଛି ଏବଂ ରାଜ୍ୟରେ ଚାଲିଛି। ତାରି ପ୍ରତିରୋଧ କରି ଯେପରି ଭାବରେ ମୋଦି ସରକାର CBI ଡାଇରେକ୍ଟରଙ୍କ ଉପରେ ପଦକ୍ଷେପ ନେଲେ, ହଁ, ତାକୁ ବଦଳି କରିବାର ଥିଲା, ସେ କମିଟିର ନଲେଜରେ ହେବାର ଥିଲା, ତା ତ କରିନାହାନ୍ତି। ରାତି ଅଧରେ ତାକୁ ଚେଞ୍ଜ କଲେ। ବର୍ତ୍ତମାନ ସେ ସାକ୍ଷୀ ଦେଉଛନ୍ତି ନା ସେ ଅଛନ୍ତି। ଅଛନ୍ତି କ'ଣ? ତାକୁ ତ ତୁମେ ଆଉ ଜଣଙ୍କୁ ଦାୟିତ୍ୱ ଦେଇଛ, ନାଗେଶ୍ୱର ରାଓଙ୍କୁ ବୋଲି ଜଣେ ଦାୟିତ୍ୱ ଦେଇଛ। ତେଣୁ ମିଥ୍ୟା କଥା କହି ଭୋଟ ନେଇଥିଲେ, ବର୍ତ୍ତମାନ ମିଥ୍ୟା କଥା କହି ମଧ୍ୟ ଶାସନ କରୁଛନ୍ତି। ଗଣତନ୍ତ୍ର, ଭାରତବର୍ଷର ଗଣତନ୍ତ୍ର ଆଜି ବିପର୍ଯ୍ୟସ୍ତ। ହଜାର ହଜାର କୋଟି ଟଙ୍କା ସେଇ ଗୁଜୁରାଟର ସବୁ ବ୍ୟବସାୟୀମାନେ ନେଇକି ଭାରତବର୍ଷ ଛାଡ଼ିକି ପଳେଇଲେଣି, କୌଣସି ପଦକ୍ଷେପ ନାହିଁ। ତେଣୁ ୟାରି ବିରୋଧରେ ଭାରତବର୍ଷର ସ୍ୱାର୍ଥ ରକ୍ଷା କରିବା ପାଇଁ, ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିକୁ ରକ୍ଷା କରିବା ପାଇଁ ଆମେ ଏ ଆନ୍ଦୋଳନ କରୁଛୁ।
ସାର୍, 2019 ରାଫେଲ ଦୁର୍ନୀତି ସହ ଏଇ ଦୁର୍ନୀତିକୁ ବି ଆପଣ ଯୋଡ଼ିବେ କି, ମୁଦ୍ଦା କରିବେ କି? 2019ରେ ରାଫେଲ ଦୁର୍ନୀତି ସହ ଏଇ ଦୁର୍ନୀତିକୁ ଆପଣ ମୁଦ୍ଦା କରିବେ କି?
ମୁଦ୍ଦା ତ ନିଶ୍ଚୟ ହେବ।
ତାକୁ ମିଷ୍ଟର ବର୍ମା ଇନକ୍ୱାରି କରିବା ପାଇଁ ଚାହିଁଲେ, ସେ ଯେହେତୁ ରାଫେଲ ଦୁର୍ନୀତିକୁ ରିପ୍ଲାଏ କରିବା ପାଇଁ ଚାହିଁଲେ, ଆଜି ତାଙ୍କୁ ରାତି ଅଧରେ ବଦଳି କଲେ। ଏଇଟା ହେଲା ତ
ଠିକ ଅଛି।
ଏବଂ ସେ ଚାହାନ୍ତି କେମିତିଆ ଗୋଟେ ଡାଇରେକ୍ଟର ରହିବା ଦରକାର ନା ଯିଏ ତାଙ୍କ କଥାରେ ବସ୍ ଉଠେଇ ପାରୁଥିବ। କିନ୍ତୁ ବର୍ମା ବସ୍ ଉଠ ହେବାକୁ ରାଜି ହେଲେ ନାହିଁ, ନ୍ୟାୟ ଦେବା ପାଇଁ ଚାହିଁଲେ। ବର୍ତ୍ତମାନ କିନ୍ତୁ ବସ୍ ଉଠ ହେଉଛନ୍ତି, ଆପଣମାନେ ନିଜେ ଦେଖନ୍ତୁ।